ପୌର ନିର୍ବାଚନରେ ପୁଣି ବାଜିମାତ କରିଛି ଶାସକ ଦଳ ବିଜେଡି। ତିନି ମହାନଗର ନିଗମରେ ବାଜିମାତ କରିଛି ଶାସକ ଦଳ। ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର ମହାନଗର ନିଗମରେ ମେୟର ଲଢ଼େଇରେ ବାଜିମାତ କରିଛି ବିଜେଡି। ସେହିପରି ମୋଟ 105ଟି ପୌର ପରିଷଦ ଓ ବିଜ୍ଞାପିତ ପରିଷଦ ଅଧ୍ୟକ୍ଷ ଆସନ ମଧ୍ୟରୁ ବିଜେଡି 73ଟି ଆସନରେ ବିଜୟୀ ହୋଇଛି। ବିଜେପି 16ଟି ଅଧ୍ୟକ୍ଷ ଆସନରେ ବାଜିମାତ କରିଥିବା ବେଳେ କଂଗ୍ରେସ 7ଟି ଅଧ୍ୟକ୍ଷ ଆସନ କବ୍ଜା କରିଛି। ସ୍ୱାଧୀନ ତଥା ଅନ୍ୟାନ୍ୟ 9ଟି ଆସନରେ ବିଜୟୀ ହୋଇଛନ୍ତି। ଯଦିଓ ବିଜେଡିର ଭଲ ପ୍ରଦର୍ଶନ ରହିଛି, ତଥାପି ପଞ୍ଚାୟତ ଭଳି ପୋଛି ପାରିନାହିଁ। ଶାସକ ଦଳ ସହ ଲଢ଼େଇ କରିଛନ୍ତି ବିରୋଧୀ। ତିନି ମହାନଗର ନିଗମରେ ବିଜେଡି ବାଜିମାତ କରିଥିବା ବେଳେ ପୌର ପରିଷଦ ଓ ବିଜ୍ଞାପିତ ପରିଷଦ ଅଞ୍ଚଳରେ ମଧ୍ୟ ବିଜେଡି ବିପୁଳ ବିଜୟ ହାସଲ କରିଛି। ତିନିଟି ମହାନଗର ନିଗମର ମୋଟ 168ଟି ୱାର୍ଡରୁ ବିଜେଡିକୁ 116ଟିରେ ସଫଳତା ମିଳିଛି। ସେହିପରି ରାଜ୍ୟର ବିଭିନ୍ନ ପୌରାଞ୍ଚଳରେ ଥିବା 1716ଟି ୱାର୍ଡରୁ 1175ଟି ୱାର୍ଡରେ ବିଜୟୀ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। 288ଟି ୱାର୍ଡ ଜିତିଛନ୍ତି ବିଜେପି ପ୍ରାର୍ଥୀ। କଂଗ୍ରେସକୁ ଯାଇଛି 134ଟି ଆସନ। ସ୍ୱାଧୀନ ଏବଂ ଅନ୍ୟାନ୍ୟ ଜିତିଛନ୍ତି 119ଟି ଆସନ। ତେବେ ଧାମନଗରରେ ଗଣତି ହୋଇପାରିନାହିଁ।